ବହୁତ ଲୋକ ଆଜି ଡେଟ୍ରେ ଏମୱେକୁ ଆଜ ଏ ବିଜନେସ୍ ଆକାରରେ ନେଇଛନ୍ତି, ବଟ୍ ମୁଁ ଦେଖୁଛି ଏଇଟା ଗୋଟେ ଜୀବନର ଶୈଳୀ। ଯଦି ଏଇଟା ଗୋଟେ ଛାଡ଼ିବା ଜିନିଷ ନୁହେଁ କି କରିବା ଜିନିଷ ନୁହେଁ, it is a continuously learning process. ଏଥିରେ ଯେଉଁ ଆମକୁ ଏଜୁକେସନଟା ମିଳୁଛି, it is a totally build up on life skill. ମଣିଷକୁ ଜୀବନରେ ଯେତିକି ଜିନିଷ ଦରକାର ଗୋଟେ ଭଲ ଲାଇଫ୍, ଗୋଟେ କ୍ୱାଲିଟି ଲାଇଫ୍ ଲିଡ୍ କରିବା ପାଇଁ, ତା ପାଇଁ ଯେଉଁ ଜ୍ଞାନ ଦରକାର ଯେ ଆପଣ ପାରିବାରିକ, ସାଂସାରିକ, ଆପଣଙ୍କର ଆର୍ଥିକ, ମାନସିକ ସ୍ୱାସ୍ଥ୍ୟ କେମିତି ଭଲ ରହିପାରିବ, ଭଗବାନର ବ୍ଲେସିଂସ୍ କେମିତି ଅର୍ନ କରିପାରିବେ, ଏ ସବୁ ଯାକ ନେଇକରି ଏଠି ଯେଉଁ ଗୋଟେ ଏଜୁକେସନ୍ ସିଷ୍ଟମ୍ ଅଛି, ଏଇଟା ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍, ଯେଉଁଟାକି not only ଆପଣଙ୍କୁ ଗୋଟେ ପଇସା ବନାଇବାରେ ସାହାଯ୍ୟ କରିବ, ଆପଣ ଗୋଟେ ମାର୍କେଟରେ ଗୋଟେ ଭଲ ମଣିଷ ହେବାରେ ଆପଣଙ୍କୁ ସୁଯୋଗ ଦେବ। ସେଥିପାଇଁ ଏଇଟା ଗୋଟେ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଆକୁ ଆପଣ ଖାଲି ଆମୱେ କରୁଛି ବୋଲିକି ଯେ ଜୀବନର ବାକି ସବୁ ଜିନିଷକୁ ମାଇନସ୍ କରିଦେବେ ଆଉ ସୋସିଆଲ ଲାଇଫରେ ରହିବେନି, ସେଇଟା ବି ଗୋଟେ ବହୁତ ବଡ଼ ଲୋକଙ୍କ ଭିତରେ ଗୋଟେ ବଡ଼ ମିସକନସେପସନ୍ ଅଛି। ସେଥିପାଇଁ ମୁଁ ବର୍ତ୍ତମାନ ଚେଷ୍ଟା କରୁଛି ଦୁଇଟା ଜିନିଷକୁ ହ୍ୟାଙ୍ଗ ଅନ୍ ହ୍ୟାଙ୍ଗ କେମିତି ସାଇମଲ୍ଟେନିୟସଲି ସାଙ୍ଗରେ ନେଇକରି ଚାଲିବା ପାଇଁ।